Subscribe to our channel and press the bell icon for more videos on cancer care.
ଆଜି ଆମେ ଆଲୋଚନା କରିବା ବୟସ୍କ ଲୋକଙ୍କଠାରେ ଦେଖାଯାଉଥିବା କ୍ୟାନ୍ସର ବିଷୟରେ। ବୟସ ବଢ଼ିଲେ କେଉଁ ସବୁ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଛି, ଓଡ଼ିଶାରେ ପୁରୁଷମାନଙ୍କଠାରେ କେଉଁ ସବୁ କ୍ୟାନ୍ସର ଅଧିକ ମାତ୍ରାରେ ଦେଖାଯାଇଥାଏ ଓ ମହିଳାଙ୍କଠାରେ କେଉଁ ସବୁ କ୍ୟାନ୍ସର ଅଧିକ ମାତ୍ରାରେ ଦେଖାଯାଇଥାଏ, ଆଜି ସେହି ବିଷୟରେ ଆଲୋଚନା କରିବା। କେଉଁ ସବୁ ଲକ୍ଷଣକୁ ଆମକୁ ଅବହେଳା କରିବା ଉଚିତ ନୁହେଁ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କ୍ୟାନ୍ସର ରୋଗର ଚିକିତ୍ସା ବୟସ୍କ ଲୋକଙ୍କଠାରେ କିଭଳି କରାଯାଏ, ଚିକିତ୍ସା ସମୟରେ ବୟସ୍କ ଲୋକଙ୍କର ଖାଦ୍ୟପେୟ, ଜୀବନଶୈଳୀ କିଭଳି ହେବା ଉଚିତ, ଆଜି ଏହିସବୁ ବିଷୟରେ ଆମେ ଆଲୋଚନା କରିବା। ଏହିସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି କାର୍ସିନୋମା କ୍ୟାନ୍ସର ହସ୍ପିଟାଲରୁ ଦେଶର ତଥା ରାଜ୍ୟର ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର କ୍ଷିତୀଶ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା, ସାର୍, ବୟସ୍କ ଲୋକ କ୍ୟାନ୍ସର ସମ୍ଭାବନା ରହିଛି କି?
ଶୁଣନ୍ତୁ, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସବୁ ରୋଗର ସମ୍ଭାବନା ବଢ଼େ। ସେମିତି ଗୋଟେ କ୍ୟାନ୍ସର ବି ଗୋଟେ ରୋଗ। ଆଉ ଯେତେ ଦିନ ଆମେ ଅଧିକ ବଞ୍ଚୁଥିବା, ଆମ କୋଷ ଯେତେ ୟୁଜ୍ଡ ହେଇ ଚାଲିଥିବ, ଆମର ବାୟୁମଣ୍ଡଳକୁ ଯେତିକି ଏକ୍ସପୋଜର୍ ହେଇ ଚାଲିଥିବ, ଖାଦ୍ୟ ପଦାର୍ଥକୁ ଯେତିକି ଏକ୍ସପୋଜର୍ ହେଇ ଚାଲିଥିବ, ଭଲ ଖାଦ୍ୟ, ଖରାପ ଖାଦ୍ୟ, ସବୁ ମାହୋଲରେ ଆମେ ବଞ୍ଚୁଛେ, ସେ ପାଇଁ କ୍ୟାନ୍ସର ରୋଗର ସମ୍ଭାବନା ବୟସ ସାଙ୍ଗେ ସାଙ୍ଗେ ବଢ଼େ।
ଯଦି ଆମେ ପୁରୁଷ ମହିଳାଙ୍କ କଥା ଆଲୋଚନା କରିବା, ସେ ବୟସ ବଢ଼ିଲେ କେଉଁ ସବୁ ରୋଗ ପୁରୁଷମାନଙ୍କୁ ହୋଇପାରେ, କେଉଁ ସବୁ କ୍ୟାନ୍ସର ମହିଳାମାନଙ୍କ ହେବାର ସମ୍ଭାବନା ଟିକେ ଅଧିକ ରହିଛି?
ବହୁତ କିଛି ତ ଡିଫରେନ୍ସ ନାହିଁ, ସବୁ ଗୁଡ଼ାକ ସମସ୍ତଙ୍କୁ ହେଇପାରିବ। କିନ୍ତୁ ଯେମିତିକି ମୁଖ ଗହ୍ୱର, ପାଟି ହେଲା, ଥ୍ରୋଟ୍ କ୍ୟାନ୍ସର ହେଲା, ମହିଳାମାନଙ୍କୁ ବି ହେଇପାରିବ, ପୁରୁଷମାନଙ୍କୁ ବି ହେଇପାରିବ। ବୃଦ୍ଧ ଯେତେ ବୟସ ବଢ଼ୁଥିବ, ଦୁଇ ଜଣଙ୍କର ସମାନ ଅନୁସାରେ ବଢ଼ିପାରିବ। ଯିଏ ଯେତେ ତମ୍ବାକୁ ସେବନ କରିବ, ସମ୍ଭାବନା ଅଧିକ ବଢ଼ିବ। ସେମିତି ସ୍ତନ କର୍କଟ ମହିଳାମାନଙ୍କର ବେଶୀ ହେବାର ସମ୍ଭାବନା ଥାଏ, ପୁରୁଷମାନଙ୍କର କମ୍ ଥାଏ। ଗର୍ଭାଶୟ ମହିଳାମାନଙ୍କର ହିଁ ହେଇପାରିବ। ପ୍ରୋଷ୍ଟେଟ୍ କ୍ୟାନ୍ସର ପୁରୁଷମାନଙ୍କୁ ହେଇପାରିବ। ପାକସ୍ଥଳୀ କ୍ୟାନ୍ସର ଦୁଇ ଜଣ ଯାଙ୍କୁ ହେଇପାରିବ। ତ ଏଇଭଳିଆ ପ୍ରାୟ ସବୁ ଜାଗାରେ କ୍ୟାନ୍ସର ହେଇପାରିବ ଆଉ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସବୁ କ୍ୟାନ୍ସରର ସମ୍ଭାବନା ବଢ଼ିପାରିବ।
ଯଦି ସେ ଆମେ ଲକ୍ଷଣ କଥା ଆଲୋଚନା କରିବା, କ'ଣ ସବୁ ଲକ୍ଷଣ ଦେଖାଦେଲେ ଜଣେ ବୟସ୍କ ଲୋକ ଅବହେଳା ନ କରିକି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ତେଣୁ ପ୍ରଥମ ହେଲା, ଯଦି ଆମେ ତମ୍ବାକୁ ସେବନ କରୁଛେ, ତ ନ ବି କରୁଛେ ଇମ୍ପୋର୍ଟାଣ୍ଟ, କିନ୍ତୁ ଯଦି ତମ୍ବାକୁ ସେବନ କରୁଛେ, ଡେଫିନେଟଲି ଆମକୁ ପାଟିରେ ଘା ହେଲା କି ଯଦି ଢୋକିବାକୁ କଷ୍ଟ ହେଲା, ପାଟି, ତଣ୍ଟି ଏଗୁଡ଼ା ଚେକ୍ କରିବା କଥା। ଯଦି ସ୍ୱର ମୋଟା ହେଉଛି, ଅବହେଳା କରିବା କଥା ନୁହଁ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖାନ୍ତୁ। କାହିଁକିନା ଏସବୁ ଯେଉଁ କ୍ୟାନ୍ସର, ପାଟି, ଗଳା, ଏସବୁ ଅଧିକ ବୟସ୍କ ଲୋକମାନଙ୍କ ପାଖରେ ଯଦି ହେଲା, ଏଗୁଡ଼ା କ୍ୟୁରେବୁଲ୍ ଡିଜିଜ୍। ଗୋଟେ ଭଲ ଜିନିଷ ହେଲା, ଯେତେବେଳେ ଆମ ବୟସ ବଢ଼ୁଛି, ଆମ ଦେହର କୋଷ ବିଭାଜନଟା ସ୍ଲୋ ହେଇଯାଏ। ତ ସେଇପାଇଁକା କ୍ୟାନ୍ସର ବି ସ୍ଲୋ ବଢ଼ିପାରିବ। ତ କ୍ୟାନ୍ସରର କ୍ୟୁଅର୍ ହେବାର ସମ୍ଭାବନା ବି ଟିକେ ବେଶୀ। ତ ଆମେ ଏଇ ଯେଉଁ ସିମ୍ପଟମ୍ ଗୁଡ଼ାକ ଯଦି ହେଉଛି, ତାକୁ ଯଦି ଆମେ ନଜରଅନ୍ଦାଜ ନ କରିକି ଜଲ୍ଦି ଦେଖାଇବା, ତାହେଲେ ଜଲ୍ଦି ଭଲ ହେବା। ପାକସ୍ଥଳୀ କ୍ୟାନ୍ସର ହେଲେ ପେଟ ଫୁଲେଇବା, ଭୋକ ନ ହେବା, ମଳଦ୍ୱାରରେ କ୍ୟାନ୍ସର ହେଲେ ଝାଡ଼ାରେ ରକ୍ତ ପଡ଼ିବା, ରେକ୍ଟମ୍ କ୍ୟାନ୍ସର ହେଲେ ଝାଡ଼ାରେ ରକ୍ତ ପଡ଼ିବା, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲେ ପରିସ୍ରାରେ ଅନିୟମିତତା ହୁଏ। ତ ଏସବୁ ଜିନିଷ ଯଦି ସିମ୍ପଟମ୍ ହେଉଛି, ତାକୁ ନଜରଅନ୍ଦାଜ କରିବା କଥା ନୁହେଁ। ଗର୍ଭାଶୟ କ୍ୟାନ୍ସର ହେଇପାରେ ମହିଳାମାନଙ୍କର, ଯେଉଁମାନଙ୍କର ବୟସ 50ଠୁ ଉର୍ଦ୍ଧ୍ୱ। କମ୍ ବୟସରେ ବି ହେଇପାରେ, ବଟ୍ 50 ବର୍ଷ ପରେ ସମ୍ଭାବନା ବେଶୀ। ତ ସେମାନଙ୍କର ମାସିକିଆ ବନ୍ଦ ହେଲା ପରେ ବି ସେମିତି ରକ୍ତ ଯାଇପାରେ। ଏସବୁ ସିମ୍ପଟମ୍କୁ ନଜରଅନ୍ଦାଜ କରନ୍ତୁନି। ଯଦି ହେଉଛି, ଜଲ୍ଦି ଡାକ୍ତରଙ୍କୁ ଦେଖାନ୍ତୁ, ଟେଷ୍ଟ କରାନ୍ତୁ। ଯଦି କ୍ୟାନ୍ସର ବାହାରୁଛି, ଶୀଘ୍ର ଚିକିତ୍ସା କରନ୍ତୁ। ଏଗୁଡ଼ିକ ସବୁ ଭଲ ହେଇପାରିଲା ଭଳିଆ ରୋଗ।
କ୍ୟାନ୍ସର ରୋଗ ନେଇ ଆପଣଙ୍କ ମନରେ କ'ଣ ସବୁ ପ୍ରଶ୍ନ ଅଛି, ସେ ନେଇ ଆମ ସହ କିଛି ରୋଗୀ ଆମ ସହିତ ଅଛନ୍ତି, ଦେଖିଦେବା କ୍ୟାନ୍ସର ତାଙ୍କ ମନରେ ସାର୍ କ'ଣ ପ୍ରଶ୍ନ ଅଛନ୍ତି। ଆଜ୍ଞା, ପଚାରନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ, ପଚାରନ୍ତୁ।
ସାର୍, ମୋ ନାଁ ବାଦଲ ପାଲଟା ସିଂ। ମୋର
ଏବେ ଆପଣଙ୍କର କ'ଣ ଚିକିତ୍ସା ଚାଲିଛି?
ମୋର ବର୍ତ୍ତମାନ ଏବେ ଲାଇଟ୍ ପଡ଼ୁଛି।
ରେଡ଼ିଓଥେରାପି ଚିକିତ୍ସା ଚାଲିଛି। ଏବେ ଅସୁବିଧା କ'ଣ ଆପଣଙ୍କର?
ମୋର ଅସୁବିଧା ହେଉଛି, ମୋର ପେଣ୍ଡାରେ କ୍ୟାନ୍ସରଟା ହେଇଛି, ତାପରେ ଗୋଡ଼ ପୁରା ଗୋଟେ ଯାକ ବିନ୍ଧୁଛି।
ହଉ, ବସନ୍ତୁ। ଆଙ୍କର ଜଙ୍ଘ ପାଖରେ ଯେହେତୁ ରୋଗଟା ହେଇଛି, ଜଙ୍ଘ ପାଖରେ ରୋଗ ହେଇଛି, ସେ ଆଗରୁ କିମୋଥେରାପି ନେଇଥିଲେ। ବର୍ତ୍ତମାନ ତାଙ୍କର ରୋଗ ପାଇଁକା ରେଡ଼ିଓଥେରାପି ଚାଲିଛି। ରେଡ଼ିଓଥେରାପିରେ କିଛି ଦିନ ଟାଇମ୍ ଲାଗେ। ଯଦି ଆପଣଙ୍କର ଯେଉଁ ଜାଗାରେ ରେଡ଼ିଓଥେରାପି ପଡ଼ୁଛି, ସେ ଜାଗାଟାକୁ ଆପଣଙ୍କର ଯତ୍ନ ନେବା କଥା। ସେଠି ବେଶୀ ଘଷାଘଷି, ରଗଡ଼ା ରଗଡ଼ି କରିବା କଥା ନୁହେଁ। ସେଇଟା ସମସ୍ତଙ୍କୁ ମୁଁ ସଦାବେଳେ କହେ। ବାକି ରହିଲା ରେଜଲ୍ଟ କଥା, ଯେହେତୁ ଆପଣଙ୍କର ଏବେ ଚିକିତ୍ସା ଆରମ୍ଭ ହେଇଛି, ଟିକେ ଧୈର୍ଯ୍ୟ ଧରନ୍ତୁ। କିଛି ଦିନ ପରେ ଧୀରେ ଧୀରେ ପେନ୍ କମିବା ଆରମ୍ଭ ହେବ।
ଆଜ୍ଞା, ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ମ୍ୟାଡ଼ାମ୍, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ଅଛି।
ସାର୍ ନମସ୍କାର, ମୁଁ ସୁକାନ୍ତି ମହାନ୍ତି କହୁଥିଲି। ସାର୍, ପେଟ କାହିଁ ପେନ୍ଟା ସବୁବେଳେ ମୋର ଯାଉନି, ସେଇଟା ମୁଁ ବୁଝିବାକୁ ଚାହୁଁଛି।
ସେଇଟା ତମର ବି ଗର୍ଭାଶୟରେ। ଆଚ୍ଛା, ବସନ୍ତୁ। ମାଆଙ୍କର ଗର୍ଭାଶୟରେ କ୍ୟାନ୍ସର ଅଛି। ଗର୍ଭାଶୟ କ୍ୟାନ୍ସର ଚିକିତ୍ସା ଏବେ ଆରମ୍ଭ ହେଇଛି। ଯେମିତି ମୁଁ ଆଗରୁ କହିଲି, ଯେଉଁ ରେଡ଼ିଓଥେରାପି ଚିକିତ୍ସା ହୁଏ, ଯେଉଁ ବିକିରଣ ଚିକିତ୍ସା ହୁଏ, ଆମର ଏଠି ଆମେ ଆକ୍ୟୁରେଟଲି ରେଡ଼ିଏସନ୍ ଚିକିତ୍ସା କରୁଛୁ, ଯେଉଁଟାକି ଯେତିକି ଜାଗାରେ ରୋଗ ଅଛି ସେଇ ଜାଗାକୁ ଯାଏ, ତ ଦେହର ଅନ୍ୟ ଜାଗାକୁ ଯାଏନି। ଏମିତିଆ ନୁହଁ କି ଆମେ ଚିକିତ୍ସା ଆରମ୍ଭ କଲେ, ରେଡ଼ିଏସନ୍ଟା ଗଲା, ବିକିରଣଟା ଗଲା, ସାଙ୍ଗେ ସାଙ୍ଗେ କାମ ଦେବ, ସେମିତି ହୁଏନି। ତା ପାଇଁ ଟିକେ ଟାଇମ୍ ଲାଗେ। ତ କିଛି ଦିନ ଲାଗିଲା ପରେ ଧୀରେ ଧୀରେ ରୋଗ କମିବା ଆରମ୍ଭ ହୁଏ, ତାପରେ ବଥା କମିଯିବ।
ଆଜ୍ଞା, ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା।
ତମ ନାଁ କୁହନ୍ତୁ ମଉସା, ନାଁ କୁହ।
ମୋ ନାଁ କୃପାସିନ୍ଧୁ ଭଟ୍ଟାଚାର୍ଯ୍ୟ।
କୋଉଠି ଘର ତମର?
ନବରଙ୍ଗପୁର ଘର ସାର୍, ନବରଙ୍ଗପୁର।
ନବରଙ୍ଗପୁର, ବହୁତ ଦୂର ନାଇଁ?
ହଁ ସାର୍।
ଆଚ୍ଛା, କୁହ, କ'ଣ ତମର ଅସୁବିଧା?
ମୋର ଏଇଟା ଯେ କ୍ୟାନ୍ସର ଇଏର ହେବାର ସାର୍, ମୁଁ ଆସିଥିଲି ଏଠି। ମୁଁ ଅତ୍ୟନ୍ତ ଗରିବ ଲୋକ ଆଜ୍ଞା। ମୋତେ ସେଠୁ କିଛି ସାହାଯ୍ୟ ହେବାରୁ ଆପଣଙ୍କ ଏ ହସ୍ପିଟାଲରେ ମୁଁ ଆସିଛି। ବର୍ତ୍ତମାନ ମୋତେ ପାଟି କୁଲି କରିବା ପାଇଁ ଔଷଧ ନାହିଁ କି ମୁଁ ଖାଇବା ପିଇବାରେ ବହୁତ ଅସୁବିଧା କରୁଛି। ଏଇଟା କିଛି ଖାଇ ହେଉନାହିଁ, ବସ।
ବଥ ହେଉଛି?
ହଁ, ତଣ୍ଟିରେ ଗିଳି ହେଉନାହିଁ ସାର୍।
ତମର ଅସୁବିଧା କ'ଣ ହେଉଛି? କଷ୍ଟଟା ହେଉଛି ଯେଉଁ ଢୋକି ପାରୁନ?
ଢୋକି ପାରୁନି।
କେତେଟା ରେଡ଼ିଏସନ୍ ହେଲାଣି?
15ଟା ଖଣ୍ଡେ।
ଆଚ୍ଛା, ହଉ, ଶୁଣ, ଯେଉଁମାନଙ୍କର ପାଟିରେ ରେଡ଼ିଏସନ୍ ହୁଏ, ପାଟି ରେଡ଼ିଏସନ୍ରେ ଯେମିତିକି ଭାଇନାଙ୍କର ତାଙ୍କର ଜଙ୍ଘରେ ରେଡ଼ିଏସନ୍ ହେଉଛି, ତାଙ୍କର ପେଟରେ ହେଉଛି, ଏଗୁଡ଼ା ଖାଦ୍ୟ ସାଙ୍ଗରେ ସମ୍ପର୍କ ନାହିଁ। ଯେହେତୁ ପାଟିର କ୍ୟାନ୍ସରରେ ଆମର ରେଡ଼ିଏସନ୍ଟା ପାଟି ଜାଗାକୁ ଯାଏ, ବେକ ଜାଗାକୁ ଯାଏ, କାହିଁକିନା ବେକରେ ବି ଗ୍ଲାଣ୍ଡ ଥାଏ, ସେ ଜାଗାକୁ ରେଡ଼ିଏସନ୍ଟା ଗଲା। ତ ସେଇ ଯେଉଁ ରେଡ଼ିଏସନ୍ ଯାଇକି ଭିତରେ କୋଷକୁ ମାରିବ। ଯେତେବେଳେ କୋଷ ଗୁଡ଼ାକ ମରିଯାଏ, ନୂଆ କୋଷ ତିଆରି ହୁଏ। ତ ନୂଆ କୋଷ ଗୁଡ଼ାକ ଟିକେ ନରମ, ତ ସେ ଯେଉଁ ନୂଆ କୋଷ ଆପଣଙ୍କୁ ଢୋକିଲା ବେଳକୁ କଷ୍ଟ ହୁଏ। ତ ଏଇ ଟାଇମ୍ ସମୟରେ ସଫିସିଏଣ୍ଟ ତରଳ ଖାଦ୍ୟ ଖାଇଲେ ଦେହ ପାଇଁ ବି ଭଲ, ରୋଗ ପାଇଁ ବି ଭଲ ହେଲା। ତ ତରଳ ଖାଦ୍ୟ ବେଶୀ ଖାଇବ। ଯଦି କଷ୍ଟ ହେଉଛି, ମୁଁ ଆପଣଙ୍କୁ ମେଡ଼ିସିନ ଆରେଞ୍ଜ କରିକି ଦେବି, ଔଷଧ ନେବେ, କମିବ ସେଗୁଡ଼ା।
ସାର୍, ଗୋଟେ ପ୍ରଶ୍ନ ଅଛି ଯେ ଆମେ ରେଡ଼ିଏସନ୍ ବା କ୍ୟାନ୍ସର ଚିକିତ୍ସା, ପର୍ଟିକୁଲାର ରେଡ଼ିଏସନ୍ ବା କେମୋଥେରାପି ସମୟରେ ଆମର ଖାଦ୍ୟପେୟଟା ସାର୍ କିଭଳି ହେବା ଉଚିତ ସାର୍?
ଦେଖନ୍ତୁ, ନର୍ମାଲ ଖାଇବା କଥା। ଆମର ରେଡ଼ିଏସନ୍ ହେଉ ବା କିମୋ ହେଉ, ଖାଦ୍ୟ ନ୍ୟୁଟ୍ରିସିୟସ୍ ହେବା କଥା, ପ୍ରୋଟିନ୍ ଯୁକ୍ତ ହେବା କଥା, ଭିଟାମିନ୍ ଯୁକ୍ତ ହେବା କଥା, ସଫା ଖାଦ୍ୟ ହେବା କଥା। ଆମେ ସବୁ ଖାଇପାରିବା, ଭାତ, ରୁଟି, ଡାଲି, ତରକାରୀ, ମାଛ, ଅଣ୍ଡା, ଯାହା ଯେମିତି ଆମେ ନର୍ମାଲ ଲୋକ ଖାଉ, ଆମେ ସବୁ ଖାଦ୍ୟ ଆମ ଆଡ଼ୁ ଆଲାଉଡ଼। କିନ୍ତୁ ଖାଦ୍ୟଟା ସଫା ଖାଦ୍ୟ ହେବା ଦରକାର। ସଫା ଖାଦ୍ୟ ଦେହ ପାଇଁ ଭଲ। କିନ୍ତୁ ଯେଉଁମାନଙ୍କର ପାଟି, ମୁଖ ଗହ୍ୱର, ବେକରେ ରେଡ଼ିଏସନ୍ ପଡ଼ୁଛି, ସେମାନଙ୍କୁ ଆରମ୍ଭରୁ ଯଦିଓ କିଛି ଅସୁବିଧା ନ ହୁଏ, ଶେଷ ଆଡ଼କୁ ଟିକେ ଢୋକିବାକୁ କଷ୍ଟ ହେଇପାରେ। ତ ସେ ପରିସ୍ଥିତିରେ ଯଦି ସଲିଡ଼ ଖାଦ୍ୟ, ଟାଣ ଖାଦ୍ୟ ଖାଇ ହେଉନି, ତରଳ ଖାଦ୍ୟ, ସଫା ତରଳ ଖାଦ୍ୟ ଖାଇଲେ ବି ଚଳିବ। ଭାତଟାକୁ ଚକଟିକିରି ଖାଇଲେ, ରୁଟିକୁ କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିକିନି ଖାଇଲେ, ବା ଛତୁଆକୁ ପାଣିରେ ଗୋଳେଇକିରି ପିଇଦେଲେ, ଏଇ ଟାଇପ୍ର ଖାଦ୍ୟ ଖାଇଲେ ବି ଦେହକୁ ତାକତ ବି ମିଳିବ, ଖାଦ୍ୟ ବି ଯାଇପାରିବ। ପାଣି ସଫିସିଏଣ୍ଟ ପିଇବା କଥା। ସଫିସିଏଣ୍ଟ ପାଣି ପିଇବେ, ସଫା ପାଣି ପିଇବେ, ସଫା ଖାଦ୍ୟ ଖାଇବେ।
ସଜ।
ଚୋବେଇକିନି ଖାଆନ୍ତୁ, ସଫା ଖାଦ୍ୟ, ସଜ ଖାଦ୍ୟ ଖାଇବେ। ଚୋବେଇକିନି ଖାଆନ୍ତୁ, ଚକଟିକିନି ଖାଆନ୍ତୁ, ବାଟିକିରି ପିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଦେହକୁ ଖାଦ୍ୟଟା ଯିବା ଦରକାର।
ଅଳ୍ପ ଅଳ୍ପ କରି ବାରମ୍ବାର ଖାଇପାରିବେ। ଯଦି ଏକା ସାଙ୍ଗେ ଖାଇପାରୁନାହାନ୍ତି, ଅଳ୍ପ ଅଳ୍ପ କରି ବାରମ୍ବାର ଖାଇବେ ଆଉ ବାସି ଖାଦ୍ୟକୁ ମଧ୍ୟ ଆଭଏଡ଼ କରିବେ। ଆଜ୍ଞା ସାର୍, ମାନେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ଯିବା।
ମୋ ନାଁ ଗୁଣଚରଣ ମହାନ୍ତ। ଏବେ 20ଟା ସେଲାଇ ପଡ଼ିଛି ଆଉ ଖାଇଲା ପରେ ଟିକେ ଅଧା ଅଧା ଦେଖା ମେଡ଼ିସିନ ଖାଇ ଚାଲିଛି।
କିନ୍ତୁ ଖାଇପାରୁଛ। ମଉସା, ତାଙ୍କୁ ଦେଖ, ତାଙ୍କର ବି ସେଇଆ ହେଉଛି, କିନ୍ତୁ ତମର ନିଜର କନଫିଡେନ୍ସଟା ଦରକାର। ଲୋକ ଅଛନ୍ତି ଯିଏ ଟିକେ କଷ୍ଟ ହେବ, କଷ୍ଟ କଲେ କୃଷ୍ଣ ମିଳେ। ଯଦି ଆମେ କଷ୍ଟ କରିବା, ତାହେଲେ ତ ଆଗକୁ ଫାଇଦା ପାଇବା, ନାଇଁ କି? ତ ତାଙ୍କୁ ବି କଷ୍ଟ ହେଉଛି, ସେ କିନ୍ତୁ ଖାଇ ଚାଲିଛନ୍ତି। ଯିଏ ଯେତେ ଖାଇଲା, ଦେହକୁ ଯେତେ ଶକ୍ତି ଗଲା, ସେ କୋଷ ସେତେ ଟାଣ ହେବ, ଆଗକୁ ଖାଇବା ସେତେ ଆରାମସେ ଯିବ। ଆଜ୍ଞା, ଭଲ ଅଛ ମା? ଅସୁବିଧା କିଛି ନାହିଁ?
ଅସୁବିଧା ହେଉଛି, ଟିକେ କଷ୍ଟ ହେଉଛି ଝାଡ଼ା ଯିବା ପାଇଁ।
ଝାଡ଼ା ଗଲେ ଟିକେ କଷ୍ଟ ହେଉଛି।
କଷ୍ଟ ହେଉଛି।
ଆଚ୍ଛା।
ଆଚ୍ଛା, ଖାଉଛ ଠିକ୍ଠାକ୍?
ଖାଉଛି।
ପନିପରିବା ବେଶୀ ଖାଉଛ? ପାଣି ସଫିସିଏଣ୍ଟ ପିଉଛ?
ହଁ ଆଜ୍ଞା।
ଆଚ୍ଛା ହଉ। ଝାଡ଼ା କଷ୍ଟ ପାଇଁକା ଯେତେବେଳେ ଶେଷ ଆଡ଼କୁ ରେଡ଼ିଏସନ୍, ଯେଉଁ ମଳଦ୍ୱାରରେ ରେଡ଼ିଏସନ୍ ପଡ଼େ, ମଳଦ୍ୱାର ରେଡ଼ିଏସନ୍ ସେ ଜାଗାଟା ଟିକେ ନରମ ହେଇଯାଏ, ତ ଝାଡ଼ା ଗଲେ ଟିକେ କଷ୍ଟ ହୁଏ। ତା ପାଇଁ ଔଷଧ ଦେବା, ନର୍ମାଲ ଔଷଧ ଖାଇବେ। ଥରେ ଚିକିତ୍ସା ସରିଗଲେ ସେ କଷ୍ଟ ବି କମିଯିବ।
ସାର୍, ଏଇ ରେଡ଼ିଏସନ୍ ସମୟରେ ଗୋଟେ ସାଧାରଣ ସମସ୍ୟା ଦେଖାଯାଇଥାଏ କିଛି ରୋଗୀଙ୍କଠାରେ, ରାତିରେ ନିଦ ନ ହେବା। ଯଦି ସେ ରାତିରେ ନିଦ ନ ହେଉନି, ତାହେଲେ ଆମର ଜୀବନଶୈଳୀ କ'ଣ ରଖିବା ଦରକାର ଯାହାଦ୍ୱାରା ସେ ରାତିରେ ନିଦ ଠିକ୍ସେ ହେଇପାରିବେ ସାର୍?
ନିଦ ନ ହେବାଟା ତ ଡାଇରେକ୍ଟଲି ରେଡ଼ିଏସନ୍ ସାଙ୍ଗରେ ତା'ର ଡାଇରେକ୍ଟଲି ଲେନା ଦେନା ନାହିଁ, କିନ୍ତୁ ଯଦି ଯେହେତୁ ଲୋକମାନେ ରୋଗାକ୍ରାନ୍ତ ଅଛନ୍ତି, ଖାଦ୍ୟପେୟରେ ଟିକେ ପରିବର୍ତ୍ତନ ଅଛି, ଚିନ୍ତା ବି କାହାର କାହାର ରହୁଛି, ଆମମାନଙ୍କର କାମ ଆମେ ତାଙ୍କ ଚିନ୍ତାକୁ କମେଇବା କଥା, ତାଙ୍କ ଲାଇଫଷ୍ଟାଇଲକୁ ନର୍ମାଲ ଯେତେ କରିପାରିବା କଥା କରିବା କଥା। ଯଦି ସବୁ ଜିନିଷ ନର୍ମାଲ ରହିଲା, ଖାଇଲେ ପିଇଲେ, ଟିକେ ଫିଜିକାଲ୍ ଆକ୍ଟିଭିଟି, ଟିକେ ବୁଲାବୁଲି କଲେ, ତାହେଲେ ନିଦ ହେବ, ନହେଲେ ଆରାମସେ ରିଲାକ୍ସ କଲେ ନିଦ ହେଇଯିବ।
ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା, ପଚାରନ୍ତୁ।
ତମ ନାଁ କୁହ ମା।
ସଖୀ ନାୟକ।
ସଖୀ ନାୟକ। କେତେଟା ରେଡ଼ିଏସନ୍ ହେଲାଣି?
ମୁଁ 6ଟା ହେଇଥିଲା, ଇଏ 3ଟା ହେଲା।
ହଉ, ଏବେ କ'ଣ ହେଉଛି?
ଦେହ କୁଣ୍ଡେଇ ହେଉଛି, କମଉନି ଆଉ ତଣ୍ଟିଟା ଦରଜ ହେଉଛି।
ଆଚ୍ଛା, ବସ। ରେଡ଼ିଏସନ୍ ହଉ ବା କିମୋଥେରାପି ହଉ, ସେଗୁଡ଼ାକରେ ବେଳେବେଳେ ଚମ ଦୁର୍ବଳ ହୁଏ। ଯେତେବେଳେ ଚମ ଦୁର୍ବଳ ହୁଏ, ନର୍ମାଲ କିଛି ଇନଫେକ୍ସନ୍ ଚର୍ମରେ ହେଇପାରେ। ଚର୍ମରେ ହେଲେ ଦେହ ହାତ କୁଣ୍ଡେଇ ହେଇପାରେ। ସଫାସୁତୁରା ରହିଲେ ସେଗୁଡ଼ା ହେବନି। ଯଦି ବେଶୀ ତଥାପି ତା ସତ୍ତ୍ୱେ ରହିବ, ମେଡ଼ିସିନ ଖାଇଲେ ସେ ଠିକ୍ ହେଇଯିବ।
ସାର୍, ଯଦି ଆମେ ବୟସ୍କ ଲୋକ କ୍ୟାନ୍ସର ଚିକିତ୍ସା କଥା ଆଲୋଚନା କରିବା ସାର୍, ସେ ଯୁବାବସ୍ଥାରେ କ୍ୟାନ୍ସର ରୋଗ ଚିହ୍ନଟ ହେଉଛି ଆଉ ତା'ର ଚିକିତ୍ସା ହେଉଛି, ଆଉ ଜଣେ ବୟସ୍କ ଲୋକଙ୍କ କ୍ୟାନ୍ସର ରୋଗ ଚିହ୍ନଟ ଚିକିତ୍ସା ହେଉଛି, ସାର୍ ଚିକିତ୍ସାରେ କିଛି ପରିବର୍ତ୍ତନ ବା ପାର୍ଥକ୍ୟ ଥାଏ କି?
ବୟସର ଡେଫିନେଟଲି ରୋଲ୍ ଅଛି। ଯଦି ଗୋଟେ ଲୋକର ବହୁତ ଅଧିକ ବୟସ, ତାଙ୍କ ଦେହରେ ଶକ୍ତିର ଅଭାବ, ତାଙ୍କର ଚିକିତ୍ସାର ପାୱାର ସେଇ ଅନୁସାରେ କମ୍ କରାଯାଏ। ଯଦି ଗୋଟେ ୟଙ୍ଗ ଲୋକ ଅଛି, ଯିଏ ଓଜନ ବେଶୀ ଅଛି, ତାଙ୍କ ଚିକିତ୍ସା ଅଲଗା। ଗୋଟେ କିମୋଥେରାପି ଦେଲା ବେଳକୁ ଗୋଟେ ଲୋକର ବୟସ, ଗୋଟେ ଲୋକର ଉଚ୍ଚତା, ଗୋଟେ ଲୋକର ଓଜନ, ତାଙ୍କର ପରଫର୍ମାନ୍ସ ଷ୍ଟାଟସ୍, କେତେ ଫିଟ୍ ଅଛନ୍ତି, ସବୁକୁ ନଜରରେ ରଖାଯାଏ। ବିକିରଣ ଚିକିତ୍ସା ବା ରେଡ଼ିଓଥେରାପି ଦେଲା ବେଳକୁ ଡେଫିନେଟଲି ଆମକୁ ଦେଖିବାକୁ ପଡ଼େ କେଉଁ ଜାଗାକୁ ରେଡ଼ିଏସନ୍ ଯାଉଛି, ତା'ର ଆଖପାଖରେ କେଉଁ କେଉଁ ଅଙ୍ଗ ଅଛି, ଯେମିତି ଆକ୍ୟୁରେଟଲି ରୋଗକୁ ଯିବ, ଅନ୍ୟ ପାଖାପାଖି ଅଙ୍ଗ କିଛି ଡ୍ୟାମେଜ୍ ନ ହେବ।
ଆଚ୍ଛା ସାର୍, ବୟସ ବଢ଼ିବା ସହିତ କିଛି ରୋଗୀଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହାଇପରଟେନସନ୍, କିଡ଼ନୀ ସବୁ ବା ଅନ୍ୟାନ୍ୟ ରୋଗ ଦେଖାଦେଇଥାଏ। ସାର୍, ଅନ୍ୟାନ୍ୟ ରୋଗ ସହିତ ଆମେ କ୍ୟାନ୍ସର ରୋଗ ଚିହ୍ନଟ ହେଉଛି, ତା'ର ଚିକିତ୍ସା ସାର୍ କିଭଳି କରିବା ଉଚିତ ସାର୍?
ଦେଖନ୍ତୁ, ଯେତେବେଳେ ଅନ୍ୟ ଗୋଟେ ରୋଗ ଅଛି, ଆମେ ଏହା ଅନୁମାନ କରିବା କଥା ତାଙ୍କର ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର ରୋଗ ଅଛି। ଆମେ ପ୍ରାୟ ଲୋକଙ୍କୁ ପଚାରୁଛୁ ନାଇଁ କି, ତୁମର ଡାଇବେଟିସ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର ଅଛି କି ନାହିଁ, ଥାଇରଏଡ଼ ରୋଗ ଅଛି କି ନାହିଁ। ଯେଉଁ ରୋଗର ଅନ୍ୟ ଯାହା ବି ରୋଗ ଥାଉ, ସେଟାକୁ ସେମାନେ କଣ୍ଟ୍ରୋଲରେ ରଖିଥିବା କଥା। ଡାଇବେଟିସ୍ ତାଙ୍କର ଯଦି ଠିକ୍ ଥିବ, ବ୍ଲଡ଼ ପ୍ରେସର ଠିକ୍ ଥିବ, ଥାଇରଏଡ଼ ଠିକ୍ ଥିବ, ତାହେଲେ ଏ ରୋଗର ଚିକିତ୍ସା ବି ତା ସାଙ୍ଗରେ ସାଇମଲ୍ଟେନିୟସଲି ଚାଲିବ। ଆମେ ଆମ ଚିକିତ୍ସାଟାକୁ ଏଇଭଳିଆ ନେବା ଦରକାର, କ୍ୟାନ୍ସର ଚିକିତ୍ସା, ଯେଉଁଥିରେ ତାଙ୍କର ପୁରୁଣା ରୋଗ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ସେଇଟା ଯେମିତି କିଛି ଚେଞ୍ଜ ନ ହେବ।
ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଆଜ୍ଞା, ପଚାରନ୍ତୁ। ହଁ।
ସୁନାକର ବାରିକ।
ଆଜ୍ଞା, କୁହନ୍ତୁ।
ହଁ, ବସନ୍ତୁ, ମୁଁ କହିଦେଉଛି।
ଆଜ୍ଞା।
ମଉସାଙ୍କର ଫୁସଫୁସରେ କ୍ୟାନ୍ସର ଥିଲା, ତାଙ୍କର ବର୍ତ୍ତମାନ ଭଲ ଅଛନ୍ତି ଆଗଠୁ। ଆଗରୁ ବହୁତ ଅସୁବିଧାରେ ଥିଲେ। ଫୁସଫୁସ କ୍ୟାନ୍ସର ଟିକେ ଅସୁବିଧା କ୍ୟାନ୍ସର, ସେଥିରେ ନିଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହେଉଥିଲା। ବର୍ତ୍ତମାନ ଆଗ ଚାହିଁ ସେ ଭଲ ଅଛନ୍ତି, ଆଉ ଟିକେ ନିଶ୍ୱାସର ଅସୁବିଧା ଅଛି, ଯେଉଁଟାକି ଆଉ କିଛି ଦିନ ପରେ ଧୀରେ ଧୀରେ ଚିକିତ୍ସା ହେଇ ଚାଲିଲେ ଆଗକୁ ଧୀରେ ଧୀରେ ଭଲ ଆଡ଼କୁ ଯିବେ।
ଆଚ୍ଛା, ଯଦି ସାର୍ ଆମେ ଓଡ଼ିଶା କଥା ଆଲୋଚନା କରିବା, କ୍ୟାନ୍ସର ବା କ୍ୟାନ୍ସର ହସ୍ପିଟାଲ କଥା ଆଲୋଚନା କରିବା, ସାର୍ ଏଠାରେ କ୍ୟାନ୍ସର ରୋଗ ଚିକିତ୍ସା ପାଇଁକି କ'ଣ ସବୁ ସୁବିଧା ସାର୍ ଉପଲବ୍ଧ ଅଛି ସାର୍?
ମୁଁ ଆଉ କିଛି ଜଣ ଡାକ୍ତର ଆମେ ମିଶିକିନି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଆରମ୍ଭ କରିଛୁ। ମେନ୍ ଆମର ଲୋକଙ୍କ ପାଇଁକା ସନ୍ଦେଶ ହେଲା କି ଆମେ ଏଇଟା ପେସେଣ୍ଟ ଫ୍ରେଣ୍ଡଲି, ମାନେ ରୋଗୀମାନେ ଆସିବେ, କେମିତି ଆରାମସେ ରହିବେ, ଯାହାର କିଛି ବି ଅସୁବିଧା ଅଛି ତାକୁ ଆମେ ଧ୍ୟାନରେ ରଖିବୁ, ଚିକିତ୍ସା ଠିକ୍ ଢଙ୍ଗରେ ହେବ। ଆମ ପାଖରେ ଯେଉଁ ଅପରେସନ୍ ଥିଏଟର ଅଛି, ଆଡ଼ଭାନ୍ସ ଅପରେସନ୍ ଥିଏଟର, ଯେମିତିକି ସଠିକ୍ ଅପରେସନ୍ ହେଇପାରିବ। ଆମ ପାଖରେ ହାଲସିୟନ୍ ବିକିରଣ ଚିକିତ୍ସା ସିଷ୍ଟମ୍ ଅଛି, ରେଡ଼ିଓଥେରାପି, ଯେଉଁଟାରେ ପୁରା ଆକ୍ୟୁରେଟ୍ ରେଡ଼ିଓଥେରାପି ହୁଏ। ଦେହର ଯେଉଁ ଜାଗାରେ ରେଡ଼ିଏସନ୍ ଦରକାର ସେଇ ଜାଗାକୁ ରେଡ଼ିଏସନ୍ ଯିବ, ଯେଉଁ ଜାଗାରେ ରେଡ଼ିଏସନ୍ ଦରକାର ନାହିଁ ସେ ଜାଗାକୁ ରେଡ଼ିଏସନ୍ ଯିବନି।
ଏଇଠି ମୁଁ କହି ରଖିବାକୁ ଚାହିଁବି କି ଯେଉଁମାନେ ବୃଦ୍ଧ ଲୋକ, କାହାକୁ କମ୍ ରେଡ଼ିଏସନ୍ ଦରକାର, ଆମେ ହାଇ ଡୋଜ୍ ରେଡ଼ିଏସନ୍ କରିକିନି ତାକୁ ଜଲ୍ଦି ବି ଚିକିତ୍ସା ସାରିପାରିବା। ଏଭଳିଆ ବହୁତ ଗୁଡ଼ିଏ ବେନିଫିଟ୍ ଅଛି ହାଲସିୟନ୍ ରେଡ଼ିଓଥେରାପିରେ। ତ ଆମେ ସେଗୁଡ଼ିକ ଏଇଠି ରଖିଛୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ।
ଶେଷ ପ୍ରଶ୍ନ ସାର୍ ମୁଁ ଆପଣଙ୍କର ରହିବ, ଯେଟା ଆମେ ଟେକ୍ ହୋମ୍ ମେସେଜ୍ କଥା ଆଲୋଚନା କରିବା, ବୟସର କ୍ୟାନ୍ସର ରୋଗୀଙ୍କ ପାଇଁକି ତାଙ୍କ ଜୀବନଶୈଳୀ କଥା ଯଦି ଆମେ ଦେଖିବା, ଖାଦ୍ୟପେୟ କଥା, ଲାଇଫଷ୍ଟାଇଲ୍ କଥା ଦେଖିବା, do and don'ts, sir, take home message ଶେଷରେ ଆପଣ ସାର୍ କ'ଣ ଦେବେ ସାର୍?
ଏଇଠି ମୁଁ ଗୋଟେ ଜିନିଷ ମନେ ପକାଇ ଦେବାକୁ ଚାହିଁବି ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟି, ଗୋଟେ ରୋଗୀ ଯେଉଁ ବୟସର ହଉ, ଏସ୍ପେସିଆଲି ବୃଦ୍ଧମାନେ, ଆମର ବାପା ହେଇପାରନ୍ତି, ମା ହେଇପାରନ୍ତି, ବଡ଼ ଭାଇ ହେଇପାରନ୍ତି, ଚିକିତ୍ସା କରିକି ଘରକୁ ଗଲା ପରେ କିଛି କିଛି ଘରେ ଲୋକ ତାଙ୍କୁ ଅଲଗା ଥାଳି କରିଦିଅନ୍ତି, ଅଲଗା ବାସନ କରିଦିଅନ୍ତି, ଅଲଗା ଜାଗାରେ ରଖେଇ ଦିଅନ୍ତି। ମନେ ରଖନ୍ତୁ, କ୍ୟାନ୍ସର ଡିଆଁ ରୋଗ ନୁହେଁ। ପ୍ରଥମ ଜିନିଷ, କ୍ୟାନ୍ସର ରୋଗୀଙ୍କୁ ଆମେ ତାଙ୍କର ସ୍ପେଶାଲ କେୟାର ନେବା କଥା। ତା ମାନେ ହେଲା, ଯଦି ଗୋଟେ ଲୋକ କ୍ୟାନ୍ସର ଚିକିତ୍ସା ନେଇକି ଆସିଛି, ତାଙ୍କୁ ଆମେ ମେଣ୍ଟାଲ ସପୋର୍ଟ ଦେବା କଥା, ତାଙ୍କର ଖାଦ୍ୟପେୟ ବୁଝିବା କଥା। ଯେମିତିକି ଯଦି ଆମେ ତାଙ୍କୁ କିଛି ଦାମୀ ଖାଦ୍ୟ ଦରକାର ନାହିଁ, ଆମର ସେଇ ଭାତ, ରୁଟି, ଡାଲି, ତରକାରୀ ଯାହା ଘରେ ବନୁଛି, ଆମେ ସେଇ ସବୁ ଖାଦ୍ୟ ଦେବା। ସେଇ ସବୁ ଖାଦ୍ୟରେ ତାଙ୍କ ନ୍ୟୁଟ୍ରିସିୟସ୍ ଖାଦ୍ୟ ଦେଲେ ସେ ଜଲ୍ଦି ଷ୍ଟ୍ରଙ୍ଗ ହେବେ, ଜଲ୍ଦି ଫିଟ୍ ହେବେ। ତାଙ୍କ ଖାଦ୍ୟଟା ସଫା ଖାଦ୍ୟ ଦେବା କଥା, ତାଙ୍କୁ ସଫା ପାଣି ଦେବା କଥା, ଫ୍ରେଶ୍ ଖାଇବା ଦେବା କଥା। ଏଇଟା ବରଂ ଆମେ ତାଙ୍କ ପାଇଁ ବୁଝିବା। ଏଇଟା କେବେ ବି କରିବାନି କି ତାଙ୍କୁ ଅଲଗା ରଖିବା, ତାଙ୍କ ସାଙ୍ଗେ ମିଶିବାନି, ତାଙ୍କୁ ରୋଗ ଡେଇଁଯିବ, ଏସବୁ ଜିନିଷ କଲେ ଭୁଲ, ଆଉ ଏଥିରେ ଭଗବାନ ବି ଆପଣଙ୍କୁ କ୍ଷମା କରିବେନି। ଭୁଲ ଜିନିଷ। କ୍ୟାନ୍ସର ଡିଆଁ ରୋଗ ନୁହେଁ। କ୍ୟାନ୍ସର ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ବ୍ୟାପେ ନାହିଁ।
ଧନ୍ୟବାଦ ଡକ୍ଟର ମିଶ୍ର। ଇଏ ଥିଲେ ଡକ୍ଟର କ୍ଷିତିଜ ମିଶ୍ର, ଯିଏ ଆମକୁ କ୍ୟାନ୍ସର ବିଷୟରେ ଆଲୋଚନା କରିଥିଲେ। କ୍ୟାନ୍ସର ରୋଗକୁ ଡରନ୍ତୁନି, ଏହାକୁ ଅବହେଳା ମଧ୍ୟ କରନ୍ତୁନି। ଯଦି ବାପାଙ୍କ କିମ୍ବା ମାଆଙ୍କର କ୍ୟାନ୍ସର ରୋଗ ହେଇଛି, ଏହାକୁ ବିଳମ୍ବ ନ କରିକି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆଉ ଡାକ୍ତର ପରାମର୍ଶ ଦେଇଥିବା ଚିକିତ୍ସାକୁ ଠିକ୍ ସମୟରେ ସଠିକ୍ ଚିକିତ୍ସା ମଧ୍ୟ କରିବା ଉଚିତ। ଏହା ସହିତ ଆମ ଖାଦ୍ୟପେୟ, ଜୀବନଶୈଳୀ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବା ଉଚିତ ଏବଂ ଯାହାଫଳରେ ଜଣେ ବୟସ୍କ ବ୍ୟକ୍ତି କ୍ୟାନ୍ସର ସଫଳ ଚିକିତ୍ସା କରିପାରିବ ଏବଂ ଏକ ସୁସ୍ଥ ନିରୋଗ ଜୀବନ ଅତିବାହିତ କରିପାରିବ।
Subscribe to our channel and press the bell icon for more videos on cancer care.